କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେବା ପରେ ଏବେ ରାଜ୍ୟ ବଜେଟ୍ର ରୂପରେଖ କ'ଣ ହେବ ତାକୁ ନେଇ ଚର୍ଚ୍ଚା। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଅନୁଦାନ ହ୍ରାସ ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ରାଜ୍ୟର ଭାଗରେ ପରିବର୍ତ୍ତନ କରାଯାଇଥିବାରୁ ଏହା ରାଜ୍ୟ ବଜେଟ୍କୁ ପ୍ରଭାବିତ କରିପାରେ। ରାଜସ୍ୱ ଆଦାୟ ଟାର୍ଗେଟ ପୂରଣ ହୋଇନଥିବାରୁ ଖୋଲା ବଜାରରୁ ଅଧିକ ଋଣ କରିବାକୁ ବାଧ୍ୟ ହେବେ ରାଜ୍ୟ ସରକାର।
କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? କେନ୍ଦ୍ର ବଜେଟ୍ ଆସିବା ପରେ ରାଜ୍ୟ ସରକାର କିଭଳି ପ୍ରସ୍ତୁତ କରିବେ ବଜେଟ୍, କେଉଁ କ୍ଷେତ୍ରକୁ ଦେବେ ଅଧିକ ଗୁରୁତ୍ୱ, ବିଭିନ୍ନ ଯୋଜନାରେ କିଭଳି ଅର୍ଥ ବ୍ୟୟବରାଦ ହେବ ସେ ନେଇ ଅଙ୍କ କଷୁଛି ଅର୍ଥ ବିଭାଗ। ଆଉ ପ୍ରସ୍ତୁତ କରୁଛି ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବେ ବୋଲି ଜଣାପଡ଼ିଛି। ତେବେ ସରକାରଙ୍କୁ ଘାରିଛି ସମ୍ବଳ ଚିନ୍ତା। 2015-16ରେ ରାଜ୍ୟ ସରକାର ପ୍ରାୟ 70,000 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ଟାର୍ଗେଟ ରଖିଥିଲେ, କିନ୍ତୁ ଡିସେମ୍ବର ସୁଦ୍ଧା ରାଜସ୍ୱ ବାବଦକୁ ସଂଗ୍ରହ ହୋଇଛି ମାତ୍ର 45,000 କୋଟି। 2015-16 ଆର୍ଥିକ ବର୍ଷରେ ସାଧାରଣ ଅତିରିକ୍ତ ବଜେଟକୁ ମିଶାଇ ପ୍ରାୟ 95,000 କୋଟି ବ୍ୟୟବରାଦ ହୋଇଥିବା ବେଳେ 2016-17 ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ରହିପାରେ। ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ, କିନ୍ତୁ ବିଧାନସଭାରେ ପ୍ରଥମେ 2 ମାସର ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ। ତେବେ କେନ୍ଦ୍ର ବଜେଟ୍ରେ ଅନୁଦାନ ହ୍ରାସ ହୋଇଥିବାରୁ ସମ୍ବଳ ଅଭାବ ମେଣ୍ଟାଇବା ପାଇଁ ଅଧିକ ଋଣ କରିବାକୁ ପଡ଼ିବ ବୋଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ସେପଟେ ବିଜେଡି ମୁଖପାତ୍ର ସମୀର ଦାସ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେତିକି ଟଙ୍କା ଆମେ ପାଇବା କଥା କେନ୍ଦ୍ରରୁ, ଯେହେତୁ ଆମେ ସେତିକି ପାଉନାହୁଁ, କିନ୍ତୁ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ଭାବରେ ରାଜ୍ୟ ବଜେଟ୍ ହେବ। ସେ ରାଜ୍ୟର ନିଜସ୍ୱ ଯୋଜନା ବାବଦ ହେଉ ବା କେନ୍ଦ୍ରୀୟ ଯୋଜନା ବାବଦ ହେଉ, ସେଥିରେ ଅଛି FRBM ଭିତରେ ମଧ୍ୟ ଋଣର ମାର୍କେଟ ଋଣ କରାଯାଇପାରିବ, ବିଭିନ୍ନ ବାଟରୁ ଋଣ କରାଯାଇପାରିବ, ଏ ସମସ୍ତ କଥା କରାଯିବ।
ସେପଟେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ରାଜ୍ୟ ଅଂଶକୁ ବଦଳାଯାଇଛି। କିଛି ଯୋଜନାରେ କେନ୍ଦ୍ର ରାଜ୍ୟ ଅଂଶର ଅନୁପାତ 60-40 ରହିଥିବା ବେଳେ ଆଉ କିଛି ଯୋଜନାରେ 50-50 ରହିଛି। ସେପଟେ ଏବେ ରାଜ୍ୟ ସରକାର ଖୋଲା ବଜାରରୁ ପ୍ରାୟ 5,000 କୋଟି ଟଙ୍କାର ଋଣ କରିସାରିଲେଣି। ଆଗକୁ ରାଜ୍ୟ ସରକାର ଆହୁରି ପ୍ରାୟ 10,000 କୋଟିରୁ ଅଧିକ ଋଣ କରିପାରନ୍ତି।
ଖର୍ଚ୍ଚ ଦେଖାଯାଉଛି ଅଧିକା, ଆୟ ଦେଖାଯାଉଛି ସମ୍ବଳ ସଂଗ୍ରହ ଦିଗରେ ସେତେ ଉତ୍ସାହଜନକ ପରିସ୍ଥିତି ନାହିଁ। ଯଦି ଏମିତି ହୁଏ, ବାଧ୍ୟ ହୋଇକି ସରକାର ଠେଲି ହେଇଯିବେ ଖୋଲା ବଜାର ଋଣ କରିବା ପାଇଁ। ଯଦି 4,000 କୋଟି ଟଙ୍କା ନେଲେ 15-16ରେ, ତାହେଲେ 16-17 ଡବଲ ହେବ। ସରକାରକୁ ବଜେଟ୍ କରିବା ମୁଁ ଭାବୁଛି କଠିନ ଅବସ୍ଥା ଭିତରେ ସରକାର ଗତି କରୁଛନ୍ତି।
ଇରିଗେସନ୍ ପାଇଁ ଏବଂ କୃଷି କ୍ଷେତ୍ର ଯେହେତୁ ରାଜ୍ୟରେ ମରୁଡ଼ି ଅବସ୍ଥା ହେଇଛି, ତେଣୁ କୃଷି ପାଇଁ ଅଧିକ ଆଲୋକେସନ୍ କରିବାକୁ ପଡ଼ିବ। ଏଇସବୁ ପ୍ରକାର ଚାପ ଅଛି। ତେଣୁ ରାଜ୍ୟ ସରକାର ଚାହିଁଲେ ବି ବଜେଟକୁ କମେଇ ପାରିବେନି ଆକାରର, କିନ୍ତୁ ସେଥିରେ ହୁଏତ ଋଣ କରିବାକୁ ପଡ଼ିବ।
ଆସନ୍ତା ବଜେଟ୍ ଅଧିବେଶନ ମାର୍ଚ୍ଚ 15ରୁ ଆରମ୍ଭ ହେବ। 18ରେ ବଜେଟ୍ ଉପସ୍ଥାପନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।